ଜିଲ୍ଲାରେ ଆଜି ପୁଣି 68 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 32 ଜଣ ପୁରୁଷ ରହିଥିବା ବେଳେ 36 ଜଣ ମହିଳା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ତେବେ ରାୟଗଡ଼ା ଟାଉନ ଥାନା ପରିସରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍।
ଆଜି ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା, 12 ପୋଲିସ ଷ୍ଟାଫ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ ଆମେ କରିବୁ।
ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକରେ 24, ରାୟଗଡ଼ା ସହରାଞ୍ଚଳରେ 21, ଗ୍ରାମାଞ୍ଚଳରେ 8, ରାମନାଗୁଡ଼ା ବ୍ଲକରେ 7 ଜଣ, ଗୁଣପୁର ବ୍ଲକରେ 4 ଜଣ, ମୁନିଗୁଡ଼ା ବ୍ଲକରେ 2 ଓ କୋଲନରା ବ୍ଲକରେ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ବେଳେ 9 ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଯାଇଅଛି। ତେବେ 8 ଜଣ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଥିବା ବେଳେ ସେମାନେ ରାଜସ୍ଥାନ, ପଶ୍ଚିମବଙ୍ଗ, ଗଜପତି ଓ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 600 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 377 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ତୁଷାର ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି 12 ଜଣ। କଣ୍ଟାକ୍ଟ ଟ୍ରେସିଂ ଏବଂ ILI ସାରି ସିମ୍ପଟମ୍ରୁ ଯଦି ଆମେ ମିଶାଇବା, ତାହେଲେ ଆମର 42 ଜଣ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂ ଥ୍ରୁରୁ ଆସିଲେ। ILI ସାରି ସିମ୍ପଟମ୍ ଯେଉଁଟା ଆମେ ଦେଖିବାରୁ ଟେଷ୍ଟିଂ କରୁଥିଲୁ, ସେଥିରୁ 9 ଜଣ ଏବଂ 68 ଜଣ ଭିତରୁ 8 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ 62 ଥିଲେ, ଟିଏମ୍ସିରେ 6 ଜଣ ଥିଲେ ଏବଂ 32 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଏହା ସହିତ ଆମର ଯେଉଁ ଟୋଟାଲ୍ ଫିଗର ପଜିଟିଭ୍ ଯେଉଁ ହେବା କଥା, କାଲି ଥିଲା ଆମର 532, ଆଜି 68 ମିଶିଲା ପରେ ଆମର ହେଇଗଲା 600। ନମ୍ବର ଅଧିକ ହେଉଥିବାରୁ ଆପଣମାନେ ନିରୁତ୍ସାହ ହେବା ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସତର୍କ ରହିବା ଆବଶ୍ୟକ। ଆମେ ମାସ୍କ ପରିଧାନ କରିବା, ବାହାରକୁ ଅଯଥା ଯିବାନି, ଗହଳିପୂର୍ଣ୍ଣ ସ୍ଥାନକୁ ଆଭଏଡ଼।